ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 27ର ସବିଶେଷ ବ୍ୟାଖ୍ୟା। ବ୍ୟାଖ୍ୟାଟି ଶୁଣିବା ସହିତ ସେହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହାର୍ଯ୍ୟର୍ଥେ ନ ତ୍ୱಂ ଶୋଚିତୁମର୍ହସି। ଏହାର ଅର୍ଥ, କାରଣ ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯିଏ ମରିଛି ତାର ଜନ୍ମ ମଧ୍ୟ ସୁନିଶ୍ଚିତ। ଜନ୍ମ ମରଣ ପ୍ରବାହର ପରିହାର ହୋଇପାରିବ ନାହିଁ। ତେଣୁ ତୁମେ ଏ ବିଷୟରେ ଶୋକ କରିବା ଉଚିତ ନୁହେଁ। ପୂର୍ବ ଶ୍ଲୋକ ଅନୁସାରେ ଶରୀରକୁ ଯଦି ଜନ୍ମ ମରଣଶୀଳ ବୋଲି ମାନି ନିଆଯାଏ, ତେବେ ବି ତାହା ଶୋକର ବିଷୟ ହୋଇପାରିବ ନାହିଁ। କାରଣ ଯାହାର ଜନ୍ମ ହୋଇଛି ତାହାର ମରଣ ସୁନିଶ୍ଚିତ, ଆଉ ଯିଏ ମରିଯାଇଛି ତାର ଜନ୍ମ ସୁନିଶ୍ଚିତ। ତେଣୁ କେହି ହେଲେ ଏହି ଜନ୍ମ ମୃତ୍ୟୁ ରୂପକ ପ୍ରବାହକୁ ଏଡ଼ାଇ ପାରିବେ ନାହିଁ, କାରଣ ଏଥିରେ କାହାରି ତିଳେ ମାତ୍ର ଆଧିପତ୍ୟ ଚଳେ ନାହିଁ। ଏହି ଜନ୍ମ ମୃତ୍ୟୁ ରୂପକ ପ୍ରବାହ ଅନାଦି କାଳରୁ ଚାଲି ଆସୁଛି ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ଚାଲୁଥିବ। ଏହି ଦୃଷ୍ଟିରୁ ତୁମେ ଶୋକ କରିବା ଅନୁଚିତ। ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ଜନ୍ମ ନେଇଛନ୍ତି, ତେଣୁ ନିଶ୍ଚୟ ମରିବେ। ତୁମ ପାଖରେ ଏପରି କୌଣସି ଉପାୟ ନାହିଁ ଯାହାଦ୍ୱାରା ତୁମେ ତାଙ୍କୁ ବଞ୍ଚାଇ ପାରିବ। ଯେଉଁମାନେ ମରିବେ ସେମାନେ ନିଶ୍ଚୟ ଜନ୍ମ ହେବେ, ତାକୁ ମଧ୍ୟ ତୁମେ ରୋକିପାରିବ ନାହିଁ। ତେବେ ଶୋକ କାହିଁକି? ଏ କଥା ସମସ୍ତେ ଜାଣନ୍ତି ଯେ ସୂର୍ଯ୍ୟ ଉଦୟ ହୋଇଛନ୍ତି ମାନେ ଅସ୍ତ ନିଶ୍ଚୟ ହେବେ ଏବଂ ଅସ୍ତ ହେବେ ମାନେ ଉଦୟ ନିଶ୍ଚୟ ହେବେ। ତେଣୁ ସୂର୍ଯ୍ୟ ଅସ୍ତ ହେଲେ ମନୁଷ୍ୟ ଚିନ୍ତା ଓ ଶୋକ କରେ ନାହିଁ। ଠିକ୍ ସେହିପରି ହେ ଅର୍ଜୁନ, ଯଦି ତୁମେ ଭାବୁଛ ଯେ ଶରୀର ସମସ୍ତେ ଭୀଷ୍ମ, ଦ୍ରୋଣ ପ୍ରଭୃତି ସମସ୍ତେ ମରିଯିବେ, ତେବେ ସେମାନେ ପୁଣି ଶରୀର ଧରି ମଧ୍ୟ ଜନ୍ମ ହେବେ। ସୁତରାଂ ଏ ଦୃଷ୍ଟିରୁ ମଧ୍ୟ ଶୋକ କରିବା ଉଚିତ ନୁହେଁ। ସଂସାରର ପ୍ରତ୍ୟେକ ବସ୍ତୁ ପ୍ରତିକ୍ଷଣ ପରିବର୍ତ୍ତନ ହେଉଥିବାରୁ ଗୋଟିଏ ରୂପ ଛାଡ଼ି ଅନ୍ୟ ରୂପ ଧାରଣ କରୁଥାଏ। ପ୍ରଥମ ରୂପକୁ ତ୍ୟାଗ କରିବା ମୃତ୍ୟୁ ଏବଂ ଦ୍ୱିତୀୟ ରୂପକୁ ଧାରଣ କରିବା ଜନ୍ମ। ଏହିଭଳି ଯିଏ ଜନ୍ମ ହୁଏ ତାର ମୃତ୍ୟୁ ହୁଏ ଏବଂ ଯାହାର ମୃତ୍ୟୁ ହୁଏ ତାହାର ପୁଣି ଜନ୍ମ ହୁଏ। ଏହି ପ୍ରବାହ ଅନବରତ ଚାଲୁଥାଏ। ତେବେ ଏଥିରେ ଶୋକ କରିବାର କ'ଣ ଅଛି? କୌଣସି ପ୍ରିୟଜନର ମୃତ୍ୟୁ ହୋଇଗଲେ, ଧନ ନଷ୍ଟ ହୋଇଗଲେ ମନୁଷ୍ୟ ଶୋକାକୁଳ ହୋଇପଡ଼େ। ସେହିପରି ଭବିଷ୍ୟତକୁ ଆଧାର କରି ଚିନ୍ତା ହୁଏ ଯେ ସ୍ତ୍ରୀ ମରିଗଲେ କ'ଣ ହେବ, ପୁତ୍ର ମରିଗଲେ କ'ଣ ହେବ, ଇତ୍ୟାଦି ଇତ୍ୟାଦି। ଏହି ଚିନ୍ତା ଓ ଶୋକ ନିଜ ବିବେକକୁ ମହତ୍ତ୍ୱ ନ ଦେବାରୁ ସୃଷ୍ଟି ହୁଏ। ସଂସାରରେ ପରିବର୍ତ୍ତନ ଘଟିବା ଓ ପରିସ୍ଥିତି ବଦଳିବା ଅନିବାର୍ଯ୍ୟ। ପରିସ୍ଥିତି ନ ବଦଳିଲେ ସଂସାର ପରିଚାଳିତ ହେବ କିପରି? ମନୁଷ୍ୟ ବାଳକରୁ ଯୁବକ ହେବ କିପରି? ମୂର୍ଖ ବିଦ୍ୱାନ ହେବ କିପରି? ରୋଗୀ ନିରୋଗ ହେବ କିପରି? ବୀଜ ବୃକ୍ଷରେ ପରିଣତ ହେବ କିପରି? ପରିବର୍ତ୍ତନ ବିନା ସଂସାର ସ୍ଥିର ଚିତ୍ର ଭଳି ହୋଇଯିବ। ବାସ୍ତବରେ ମରଣଶୀଳ ହିଁ ମରେ, ସ୍ଥିତିଶୀଳ କେବେ ମରେ ନାହିଁ। ସମସ୍ତଙ୍କର ପ୍ରତ୍ୟକ୍ଷ ଅନୁଭବ ଯେ ମୃତ୍ୟୁ ହୋଇଗଲେ ଶରୀର ଏହିଠାରେ ପଡ଼ି ରହେ, କିନ୍ତୁ ଶରୀରର ମାଲିକ ବା ଜୀବାତ୍ମା ବାହାରିଯାଏ। ଏହି ଅନୁଭବକୁ ମହତ୍ତ୍ୱ ଦେଲେ ଚିନ୍ତା ଓ ଶୋକ ହେବ ନାହିଁ। ବିଚାର କରିବା ଆବଶ୍ୟକ ଯେ ଯଦି 84 ଲକ୍ଷ ଯୋନି ମଧ୍ୟରୁ କୌଣସି ଗୋଟିଏ ଶରୀର ମଧ୍ୟ ରହିଲା ନାହିଁ, ତେବେ ମୋର ଏହି ଶରୀର ରହିବ କିପରି? ଯଦି 84 ଲକ୍ଷ ଶରୀର ମୁଁ ଓ ମୋର ହୋଇ ରହିଲା ନାହିଁ, ତେବେ ମୋର ଏହି ଶରୀର ମୁଁ ଓ ମୋର ହୋଇ ରହିବ କିପରି? ଏହି ବିବେକ ମନୁଷ୍ୟ ଶରୀରରେ ଜାଗ୍ରତ ହୋଇପାରିବ, ଅନ୍ୟ ଶରୀରମାନଙ୍କରେ ହୋଇପାରିବ ନାହିଁ। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 27ର ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।